ରାଗ ଯୋଗୁଁ ବର୍ବାଦ ହୋଇଗଲା କ୍ୟାରିୟର। ସିଲେକ୍ସନ ନ ହେବାରୁ ଚୟନକର୍ତ୍ତାଙ୍କ ଉପରେ ବର୍ଷିଲେ ଖେଳାଳି, କ୍ରିକେଟରୁ ନେଇଗଲେ ସନ୍ନ୍ୟାସ। ଭାରତୀୟ ଦଳର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ଅମ୍ବାତି ରାୟୁଡୁ 2019ରେ ଚର୍ଚ୍ଚାରେ ଥିଲେ। ଟିମ୍ ଇଣ୍ଡିଆ ପାଇଁ ଚତୁର୍ଥ ସ୍ଥାନରେ ତାଙ୍କ ସ୍ଥାନ ନିଶ୍ଚିତ କରି ଦଳ ପାଇଁ ଅନେକ ଉପଯୋଗୀ ଇନିଂସ ଖେଳିଥିଲେ। ତାପରେ ତାଙ୍କ ଖେଳ କ୍ୟାରିୟର ତଳକୁ ଖସିବାକୁ ଲାଗିଲା। ଆଇସିସି ବିଶ୍ୱକପ୍ 2019 ପୂର୍ବରୁ ଅମ୍ବାତି ଚତୁର୍ଥ ନମ୍ବରରେ ନିଶ୍ଚିତ ହୋଇଥିବା ବିବେଚନା କରାଯାଉଥିଲା। ଏହି ନମ୍ବର ପାଇଁ ଟିମ୍ ଇଣ୍ଡିଆର ସନ୍ଧାନ ଶେଷ ହୋଇଯାଇଥିଲା ଏବଂ ତାଙ୍କ ବ୍ୟାଟରୁ ରନ୍ ବାହାରକୁ ଆସୁଥିଲା। ସେହି ସଂଖ୍ୟାରେ ଅମ୍ବାତି ଚାରି ଅର୍ଦ୍ଧଶତକ ଏବଂ ଏକ ଶତକ ସ୍କୋର କରିଥିଲେ। ଫେବୃଆରୀ 2019ରେ ନ୍ୟୁଜିଲାଣ୍ଡ ଗସ୍ତରେ ଅମ୍ବାତି 90 ରନ୍ ଇନିଂସ ସ୍କୋର କରିଥିଲେ ଓ ପରେ କ୍ରମାଗତ ତିନି ଇନିଂସରେ ବିଫଳ ହୋଇଥିଲେ। କେବଳ ଖରାପ ଇନିଂସ ଆଧାରରେ ଚୟନକର୍ତ୍ତାମାନେ ତାଙ୍କୁ ବିଶ୍ୱକପ୍ ପାଇଁ ମନୋନୀତ ଦଳରେ ସ୍ଥାନ ଦେଇନଥିଲେ। ସେହି ସମୟରେ ମୁଖ୍ୟ ଚୟନକର୍ତ୍ତା ଥିଲେ ଏମ୍ଏସ୍କେ ପ୍ରସାଦ, ଯିଏ ବିଜୟ ଶଙ୍କରଙ୍କୁ ଅମ୍ବାତିଙ୍କ ସ୍ଥାନରେ ଦଳରେ ସ୍ଥାନ ଦେଇଥିଲେ ଏବଂ ତାଙ୍କୁ 3D ଖେଳାଳି ଭାବରେ ବର୍ଣ୍ଣନା କରିଥିଲେ। ଦଳ ଚୟନ ପରେ ଅମ୍ବାତି ଅତ୍ୟନ୍ତ କ୍ରୋଧିତ ହୋଇଯାଇଥିଲେ ଏବଂ ସୋସିଆଲ ମିଡିଆରେ ଚୟନକର୍ତ୍ତା ଉପରେ ଖୋଲାଖୋଲି ଭାବେ ଗାଳି ଦେଇଥିଲେ। ସିଧାସଳଖ ଏମ୍ଏସ୍କେକୁ ଟାର୍ଗେଟ କରି ଅମ୍ବାତି ପୋଷ୍ଟରେ ଲେଖିଥିଲେ ଯେ ମୁଁ ଏକ 3D glass order କରୁଛି, ଏହି ଚଷମା ସହିତ ବିଶ୍ୱକପ୍ ଉପଭୋଗ କରିବେ। ଏହି ଘଟଣାର କିଛି ଦିନ ପରେ ଅମ୍ବାତି ହଠାତ୍ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ତେବେ ପରେ ସେ ତାଙ୍କ ନିଷ୍ପତ୍ତି ପ୍ରତ୍ୟାହାର କରି ଅବସର ପରେ ଫେରିବା ପରେ ଖେଳିବାକୁ ଘୋଷଣା କରିଥିଲେ। ଏହି ଘଟଣା ପରେ ତାଙ୍କ କ୍ୟାରିୟର ସମାପ୍ତ ହେଲା ଓ ସେ ଆଉ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିନଥିଲେ।